ଅପରେସନ ସିନ୍ଦୁର ପରେ ଦିଲ୍ଲୀର ବୈଠକରେ ସୁଅ। ରାଷ୍ଟ୍ରପତିଙ୍କୁ ଭେଟିଲେ ସିଡିଏସ୍ ଓ ତିନି ସେନା ମୁଖ୍ୟ। ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ ବସିଲା କେନ୍ଦ୍ର କ୍ୟାବିନେଟ୍। କରାଚିରେ ମୁତୟନ ହୋଇଥିଲା ଆଇଏନ୍ଏସ୍ ବିକ୍ରାନ୍ତ ସମେତ 36 ନୌସେନା ଜାହାଜ। ସୋଫିଆଙ୍କ ବିରୋଧରେ କହି ଅଡୁଆରେ ମଧ୍ୟପ୍ରଦେଶ ବିଜେପି ମନ୍ତ୍ରୀ ବିଜୟ ଶାହା। ଦୁଇ ଦେଶ ମଧ୍ୟରେ ଯବାନ ଅଦଳ ବଦଳ। ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସଂଙ୍କୁ ଛାଡ଼ିଲା ପାକିସ୍ତାନ। ପାକ୍ ରେଞ୍ଜର୍ସ ମହମ୍ମଦ ଆଲ୍ଲାଙ୍କୁ ଛାଡ଼ିଲା ଭାରତ। ଲଢ଼ିବା ଲାଗି ପାକିସ୍ତାନକୁ ତୁର୍କୀ ଯୋଗାଇଥିଲା 350 ଡ୍ରୋନ୍। ଚୀନ ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସ ଓ ତୁର୍କୀର ଟିଆରଟିର ଏକ୍ସ ଆକାଉଣ୍ଟ ବ୍ୟାନ୍। ଗୋପାଳପୁରରେ ପରୀକ୍ଷା ହେଲା କାଉଣ୍ଟର ଡ୍ରୋନ୍ ସିଷ୍ଟମ ଭାର୍ଗବାସ୍ତ୍ର। ଜାମ୍ମୁ ଓ କାଶ୍ମୀର ସୋପିଆନରେ ଅପରେସନ କେଲର। ବିପୁଳ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ। ଗତକାଲିଠାରୁ ଜାରି ଅପରେସନରେ ଯବାନଙ୍କୁ ସଫଳତା। ଦୀର୍ଘ ସମୟ ଧରି ଗୁଳି ବିନିମୟରେ ତିନି ହାର୍ଡକୋର ଲସ୍କର ନିପାତ। ସେପଟେ କ୍ଷତିଗ୍ରସ୍ତ ଉରି ଅଞ୍ଚଳ ଦେଖିଲେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ପୁଞ୍ଚରେ ବି ବିପନ୍ନଙ୍କୁ ଭେଟିଲେ ପିଡିପି ନେତ୍ରୀ ମେହବୁବା ମୁଫ୍ତି।
ସେ ମଧ୍ୟ ଆଡ଼ମିଟ୍ କରିଛନ୍ତି, ହଁ, ଏଇସବୁ ଘଟଣାରେ ବହୁତ କେସ୍ ହେଇଛି ଏବଂ କେସ୍ ବଢ଼ିଛି। ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ଶିଶୁମାନଙ୍କ ଉପରେ ଅତ୍ୟାଚାର ଗୋଟିଏ ବର୍ଷ ଭିତରେ ବଢ଼ିଛି।
11 ମାସରେ ଭୟଙ୍କର ସ୍ଥିତି। ରାଜ୍ୟରେ ନାରୀ ନିର୍ଯାତନାରେ ରେକର୍ଡ। ସ୍କୁଲ ହଷ୍ଟେଲରେ ଗର୍ଭବତୀ ହେଉଛନ୍ତି ଛାତ୍ରୀ। ସୀମା ଟପିଲାଣି ଶିଶୁ ନିଖୋଜ ହତ୍ୟା। ମାମଲା ରୁଜୁ କରୁନି ପୋଲିସ। ଦୁର୍ବୃତ୍ତଙ୍କ ରହୁନି ଭୟ। ବିଧାନସଭା ଷ୍ଟାଣ୍ଡିଂ କମିଟିର ଉଦ୍ବେଗ। ମୋହନ ସରକାର ଉପରେ ବର୍ଷିଲେ ମହିଳା ବିଧାୟିକା। କହିଲେ ସୁଭଦ୍ରା ନୁହେଁ, ଦରକାର ସୁରକ୍ଷା।
ବହୁତ କେସ୍।
ବାସ୍ତବ କ୍ଷେତ୍ରରେ ନିୟମ ଉଲ୍ଲଂଘନ ନ ହେଉ ଏବଂ ସମସ୍ତଙ୍କର ସେଇ ଭିତରେ ଦିଆଯାଉ ଏବଂ ଗୁରୁତ୍ୱ ଦିଆଯାଉ।
ଦଳୀୟ ଭିତରେ କୌଣସି ଟିଚରଙ୍କୁ ହଇରାଣ କରିବା ଉଚିତ ନୁହଁ।
ବିବାଦ ଘେରରେ ବଦଳି ସୁପାରିଶ ନିଷ୍ପତ୍ତି। ଏମ୍ଏଲ୍ଏ ଓ ଏମ୍ପିଙ୍କୁ ଟେକିଦେଲେ ଶିକ୍ଷକଙ୍କ ଭାଗ୍ୟ। ସର୍ତ୍ତାବଳୀକୁ ଆପତ୍ତି ପ୍ରଶ୍ନ ଉଠାଇଲା ଓଷ୍ଟା। ମେଡିକାଲ କେସ୍ ବା ସ୍ୱାମୀ ସ୍ତ୍ରୀଙ୍କ ବଦଳି କ୍ଷେତ୍ରରେ ଉପୁଜିବ ସମସ୍ୟା। ବିରୋଧୀ ଦଳର ଜନପ୍ରତିନିଧି ଅଣଦେଖା ହେବାର ଆଶଙ୍କା। ବଦଳି ପାଇଁ ସୁପାରିଶ କରିବନି ବିଜେଡି। ମନ୍ତ୍ରୀଙ୍କ ସଫେଇ, ପ୍ରକ୍ରିୟାରେ ଆସିବ ସ୍ୱଚ୍ଛତା। ନରେଗାରେ ଦିବ୍ୟାଙ୍ଗଙ୍କୁ ମିଳିବ କାମ। 100 ଦିନର କାମ ଦେବା ସହ ପ୍ରତି ଗାଁରେ ଗଢ଼ାଯିବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍। ଦକ୍ଷତା ଦେଖି ଦାୟିତ୍ୱ। ପଞ୍ଚାୟତରାଜ ବିଭାଗର ଖସଡ଼ା ପ୍ରସ୍ତୁତ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ସାମାଜିକ ସୁରକ୍ଷା ବିଭାଗ। ବିଜେଡିର ସମାଲୋଚନା, କହିଲା ଲୋକଙ୍କ ବଦଳରେ କାମ କରୁଛି ମେସିନ୍, ଖାଲି ପ୍ରଚାର ସର୍ବସ୍ୱ ଯୋଜନା।
ଏସ୍ପି ଅଫିସରୁ ନାହିଁ, ମୋତେ ଗୋଟେ ଟର୍ଚର କରିବା ପାଇଁ ଗୋଟେ ଜିଲ୍ଲାରେ ମିଟିଂ କଲେ। ମିଟିଂରେ ମୋତେ ହେକଲିଂ କଲେ।
ବାଲେଶ୍ୱର ଜିଲ୍ଲାପାଳ ଏସ୍ପିଙ୍କ ବିରୋଧରେ ସଙ୍ଗୀନ ଆରୋପ। ନିର୍ଯାତନା ଅଭିଯୋଗ ଆଣିଲେ ଜଳେଶ୍ୱର ଏସ୍ଡିପିଓ। ଉତ୍ତରାଞ୍ଚଳ ଆଇଜିଙ୍କୁ ଲେଖିଲେ ଚିଠି। କହିଲେ ଦିଆଯାଉଛି ନିଲମ୍ବନ ଧମକ, ସମାଧାନ ନହେଲେ କରିବି ଆତ୍ମହତ୍ୟା। ଜିଲ୍ଲାପାଳ ଏସ୍ପିଙ୍କ ପ୍ରତିକ୍ରିୟା। ରାଜସ୍ୱ ହାନି ନେଇ କରାଯାଇଥିଲା ପ୍ରଶ୍ନ। ସାଂସଦ ବି ମିଳାଇଲେ ସ୍ୱର। ପ୍ରଶ୍ନ କିଏ କହୁଛି ସତ? ଏବଂ ରାଜ୍ୟରେ ଚାଲିଛି ଖରା ବର୍ଷା ଖେଳ। କେତେବେଳେ ଗରମରେ ଆଉଟୁ ପାଉଟୁ ତ କେତେବେଳେ ଭିଜୁଛି ଓଡ଼ିଶା। ଆଜି ବି ତାତିଗଲା ନୟାନ୍ତ। 43 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ଝାରସୁଗୁଡ଼ା। 6 ସହରରେ 41 ଡିଗ୍ରୀ ଉପରେ ପାରଦ। ସେପଟେ କାଲି ଟ୍ରପଲାଇନ୍ ପ୍ରଭାବରେ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ଜୋରରେ ବହିପାରେ ପବନ।